ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ହସ୍ପିଟାଲ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ସରକାରୀ ଭାବରେ, ସକାଳ 8ରୁ ରାତି ବର୍ତ୍ତମାନ 7:30 ପର୍ଯ୍ୟନ୍ତ 354 ଜଣ ଆହତ ହେଇକି ଆସିଛନ୍ତି ଏବଂ ସେଥିରୁ ଟ୍ରମା କେସ୍ 121 ଏବଂ ନନ୍ ଟ୍ରମା କେସ୍ 233 ଏବଂ 2 ଜଣଙ୍କର ଡେଥ୍ ହେଇଛି। ଇଏ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଲା, ତାକୁ ପ୍ରଥମେ ଆମେ ଚାହୁଁଛୁ ଯେ ଯେଉଁମାନେ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଟ୍ରାନ୍ସଫର୍ କରାଯାଉ, ଯେଉଁଠି ଯାହାର ଏଠି ଟ୍ରିଟମେଣ୍ଟର ସୁଯୋଗ ନାହିଁ। ଏବଂ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପର୍ଯ୍ୟାପ୍ତ ସରକାରୀ ସହାୟତା ଦିଆଯାଉ। ଏବଂ ଯେଉଁ ନନ୍ ଟ୍ରମା କେସ୍ ଅଛି, ମୁଁ ଯାହା ଅନୁଭବ କଲି, ନନ୍ ଟ୍ରମା କେସ୍ ଆହୁରି ବଢ଼ିବ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଯାହା ଆପଣଙ୍କୁ ଅବଗତ କରାଗଲା, ପ୍ରାୟ 350 ପେସେଣ୍ଟ ଏଠି ଆଡ଼ମିଟ୍ ହେଇଛନ୍ତି, both trauma and non trauma. ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯଦି ଦୁଇ ଭାଗ କରାଯାଏ, ତେବେ ଆଦ୍ୟ ଆରମ୍ଭରୁ ପହଣ୍ଡି ବିଜେଠୁ ଆରମ୍ଭ କରି ଛେରା ପହଁରା, ରଥ ଟଣା, ପ୍ରଭୁଙ୍କର ନୀତିକାନ୍ତି, ସେ ଗୋଟିଏ ପର୍ଯ୍ୟାୟ ଏବଂ ସେ ସମ୍ପର୍କରେ ଆହୁରି ଅଧିକ ଆଲୋଚନାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ଟାହିଆ ମଧ୍ୟ ରଥରେ ନଥିଲା। ଏବଂ ଆଜି ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଘଟଣା ଘଟିଛି, 2 ଜଣ ଅମୂଲ୍ୟ ଜୀବନ ଚାଲିଯାଇଛି, ଇଏ ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ କଥା। ମୁଁ ସରକାରଙ୍କ ପାଖରେ ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ତୁରନ୍ତ ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ସରକାର ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯାଉ ଏବଂ ସମସ୍ତ ଟ୍ରମା କେସ୍ ସିଫ୍ଟ କରାଯାଉ। କାରଣ ଏଠି ଆଡିକ୍ୱେଟ୍ ବ୍ୟବସ୍ଥା ନାହିଁ ଟ୍ରମା କେସ୍ର ଏବଂ non trauma case, case to case ଇଏ ମଧ୍ୟ ରାତି ଯେତିକି ପାଇବ ଆହୁରି ବଢ଼ିବ। କାରଣ ନନ୍ ଟ୍ରମା ଯେଉଁଭଳି ଭାବରେ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆସୁଛନ୍ତି, ସେ ସଂଖ୍ୟା ଆହୁରି ବଢ଼ିବ। ଗୋଟିଏ ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ଘୋଷଯାତ୍ରା ପାଇଁ ସରକାର ଯେଉଁ ପ୍ରଚାର କରୁଥିଲେ, ଯେଉଁ ପ୍ରକାର ପ୍ରସ୍ତୁତିର କଥା କହୁଥିଲେ, ଇଏ କେଉଁଠି ନା କେଉଁଠି ଏ ପ୍ରସ୍ତୁତିରେ ବିରାଟ ବିଭ୍ରାଟ ହେଇଛି। ଏ ବିଭ୍ରାଟର ଦେଖୁଥିବେ ଯେଉଁ ଘଟଣା ଏଠି ହସ୍ପିଟାଲରେ, ଏଇ ଯେଉଁ ଆମ୍ବୁଲାନ୍ସର ସାଇରନ୍ ଏବଂ ହଜାର ହଜାର ଯେଉଁ ଆସୁଛନ୍ତି ଆହତ ବ୍ୟକ୍ତି, ତାଙ୍କର ପରିବାର ବର୍ଗଙ୍କର ଆକୁଳ କ୍ରନ୍ଦନ ଏବଂ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ମୁଁ ପ୍ରାଥମିକ ଭାବରେ କହିବି ଏ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥାର ଯେଉଁ ତ୍ରୁଟି ଇଏ ଜଳ ଜଳ ହେଇକି ଦେଖାହେଉଛି।